ଗାଡ଼ି ଆଇଲା।
ଏଠି ବାବା ବାହାରିଲେ ମନ୍ଦିର।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ, ଆଜି ମଙ୍ଗଳବାର, ଆଉ ଭିଡ଼ିଓ ତ ପୋଷ୍ଟ ହେବ ନିହାତି ବୁଧବାର, ଆଜି ମଙ୍ଗଳବାର। ଚେଷ୍ଟା କରିବି ଆଜି ସନ୍ଧ୍ୟାବେଳକୁ ପୋଷ୍ଟ କରିବା ପାଇଁ, ନହେଲେ ଆଜି ମା ବାହାରୁଛନ୍ତି କଟକ ତାଙ୍କର ଡେଲି ରୁଟିନ୍ ଟେଷ୍ଟ କରିବା ପାଇଁ, ମନ୍ଥଲି ଟେଷ୍ଟ। ଆଉ ବହୁତ ଦିନ ହେଇଗଲାଣି ସେ ଯାଇନାହାନ୍ତି, ଯେହେତୁ ତାଙ୍କ ଦେହ ବହୁତ ଅସୁସ୍ଥ ଲାଗୁଛି, ଆଉ ସେଥିପାଇଁ ସେ କଟକ ବାହାରିଛନ୍ତି ଯିବେ ବୋଲି। ଆଜି ଚତୁର୍ଦ୍ଦଶୀ ଉପାସକୁ ମଙ୍ଗଳା ଉପାସ, ତେଣୁକରି ମୋର ଆଜି ରୋଷେଇ କରିସାରିଲିଣି। ଏଠି ଭଜା ଆଉ ଅଟା ଚକଟିକି ଏଠି ରଖିଛି, ପରଟା ହେବ, ଭଜା ହେବ, ଆଉ ଛୁଆ ଖାଇବେ ଅରୁଆ ଭାତ, ତାକୁ ରାନ୍ଧିବି। ଆଉ ସେମାନେ ଯିବା ପୂର୍ବରୁ ମନ୍ଦିର ଯାଇକି ପଳେଇ ଆସିବି। ସେମାନେ ବାହାରିଲେଣି, ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରୁଛନ୍ତି। ଝିଅର ଆଜି ଏକ୍ଜାମ୍, ନହେଲେ ମୁଁ ଯାଇଥାନ୍ତି ତାଙ୍କ ସାଙ୍ଗରେ। ଆଉ ଶାଶୁ ଜ୍ୱାଇଁ ଦୁଇ ଜଣ ଯାକ ଯାଉଛନ୍ତି, ବାହାରିଲେଣି। ଯା ବାହାର ବାହାର, ତମ ଡକୁମେଣ୍ଟ ଆଉ ତ କିଛି ନେବାର ନାହିଁ ମା। ହଁ।
ସେଇଟା ମୁଁ ନୂଆ ପ୍ରେସକ୍ରିପସନ।
ହଁ, ବାହାରିଲେ। ହଁ ଝିଅ, ଭାଇ, କାକା। ହଁ, ଆମେ ଯିବା। ବାହାରିଲେ। ଛୁଆକୁ ନେଇ କେମିତି ରହିବି? ପୁଅ ତାର କାନ୍ଦିକି ଉଚ୍ଛନ। ଝିଅ କାନ୍ଦିକି କ'ଣ ହେଲାଣି? ମୁଁ ଯିବି, ମୁଁ ଯିବି। ବାବୁଲୁ, ଗାଡ଼ି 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 ଆଇଲା। ତୁମେ ତମ ମୋବାଇଲ ଫୋବାଇଲ ନେଇଛ ନା? ମୋବାଇଲ ହାତ କାଢ଼ ମା।
ବାବା ପଳେଇଲେ, ଧନ ତ ନେଲେନି। ବାବା।
କାନ୍ଦିକି ସେ ପୁରା ମାନେ ଉଚ୍ଛନ୍ନ ହେଲାଣି, ମାନେ ମୁଣ୍ଡ ଖରାପ। କେମିତି ତାକୁ ଆଜି ଦିନମାନ ସମ୍ଭାଳିବି ମୁଁ ଖାଲି ସେୟା ଭାବୁଛି। ହଁ, ମନ୍ଦିର ଯିବି, ଚାଲ।
କୁଆଡ଼େ ଯାଉଛ?
ମନ୍ଦିର ପାଇଁ ସବୁ ରେଡ଼ି କରୁଛି, ଚତୁର୍ଦ୍ଦଶୀ ଆଜି। ଆଉ ରୋଷେଇ ତ ସବୁ ସାରିଲିଣି। ଗୋଟେ ଛୋଟ ପ୍ଲାଷ୍ଟିକ ଡଲାଟେ କିଣିବାକୁ ପଡ଼ିବ। ରୋଷେଇ ତ ସବୁ ସାରି ଦେଇଛି। ଆଉ ଝିଅ ଯିବ ଏକ୍ଜାମକୁ। ଆଉ ଗୋଟେ ଚଣ୍ଡ ସେଠି ମୋବାଇଲ ଧରିକି ବସିଛି। ଆଉ ମା ସିଏ ଦୁଇ ଜଣ ଯାକ ପଳେଇଲେଣି। ଆଉ ମୁଁ କାମ ନ ସାରିଲେ ତାକୁ ସମ୍ଭାଳି ପାରିବିନି। ମନ୍ଦିର ଯାଇକି ଆସିଲେ ଝିଅ ଯିବ ଗାଧେଇବ, ଗାଧେଇକି ଖାଇକି ଏକ୍ଜାମ ଯିବ। ମୁଁ ତାକୁ ପୁଣି ଗାଧୁଆ ପାଧୁଆ କରି ଖୁଏଇବି। ଆଜି କେତେ ପୂଜା। ଏଠି ଆଣ୍ଟି ମଙ୍ଗଳା ଓଷା କରୁଛନ୍ତି, ଦୁଆରେ ପଣା ଦଉଛନ୍ତି।
ଦେଖିକି ଆସ। ଏଠି ବାବା ବାହାରିଲେ ମନ୍ଦିର। ମୁଁ ତ ଏଇ କବାଟ ଦେମି ଆଉ କରିଦେଇ ପଶି ଆଣ୍ଟି କେତେବେଳେ ପୂଜା ହେଇଛି ମୁଁ ଜାଣିପାରିବିନି।
ଆଉ ଇଏ ଜ୍ୟୋତି ପୂଜା କଲେ ଝିଅ କହିବ।
ବାହାରିଲେ, ଟାଟା, ଜଲ୍ଦି ଆସିବ।
ତାକୁ ମୋବାଇଲ ନିଶା ବନ୍ଦ କର।
ଓ ଆଣ୍ଟି ଚାଲିଲେ। ହୁଁ, ଧୁଆ ହଉଛି।
ନେଇକି ଆସ। ସିନ୍ଦୁର ନେଇକି ଆଇଲି। ଆଣ୍ଟି ଦିଅ। ଆଣ୍ଟି ହବ ଦେଲା। ଏଠି ଲାଗିଲା। ଦିଦି ବାହାରିଲେ ତମର।
ବଦମାସି।
କଣ ବଦମାସି?
ମୋତେ ଦେଖା ନା, ଟ୍ରେନ୍ ହଉଛି।
ଫଟୋ ଉଠେଇଲୁ କି? ସଇଲା ଆଉ।
ହଁ, ଏତିକି ସେଠି।
ସେଠି ହୁଏନି, ରାସ୍ତା ଉପରେ।
ଏଇ ପଡୁ କଥା।
ଝିଅ ଏକ୍ଜାମରୁ ଯାଇକି ଆସିସାରିଲାଣି ଆଉ ମୁଁ ଟିକେ ଶୋଇ ପଡ଼ିଥିଲି। ମୁଁ ବହୁତ ଭୋରୁ ଉଠିଥିଲି ନା, ଟିକେ ଶୋଇପଡ଼ିଥିଲି ଯେ ମୁଣ୍ଡ କ'ଣ କ'ଣ ହେଉଥିଲା। କାଲି ରାତିରେ ଗ୍ୟାସ୍ ହେଇଯାଇଥିଲା ତ ମୁଣ୍ଡ ପ୍ରବଳ ଜୋର କ'ଣ ହେଉଥିଲା। ଆଉ ହେଲେ ବି ସକାଳୁ ଉଠିକି କାମ କରିବାକୁ ପଡ଼ିଲା, କାରଣ ସେମାନେ ଯିବେ। ଗାଡ଼ି ଖୋଲ। ଧନ ବି ମୋର ଶୋଇକି ଉଠି ସାରିଲାଣି। ଆଉ ଏଇଖିଣା ଟିକେ ଲେମ୍ବୁ ପାଣି ପିଇବାର ଅଛି।
ଜିନିଷଟେ କରିଛି।
କ'ଣ ଆସି ବାମତି କରୁଛି? ଦେ, ପାଣି ଟିକେ ଦେ, ତଣ୍ଟି ଫଣ୍ଟି ଶୁଖିଗଲାଣି। ଏତେ ଗରମ, 4 ଦିନ ହେଲାଣି ଯେଉଁ ଖରା।
ତଣ୍ଟି ବୋହି ଯାଇଛି।
ଏଇଲୋ, ତା ତଣ୍ଟି କ'ଣ ହେଇଗଲାଣି। ଲେମ୍ବୁ ପାଣି ନା ଧନ? ଆଉ ପିଇବୁ?
ଆଉ ପିଇବି, ଆଉ ପିଇବି।
ର, ଆଉ ଅଛି ନା ଲେମ୍ବୁ ପାଣି? ହୁଁ।
ଲେମ୍ବୁ ପାଣି ପିଇମି, ଲେମ୍ବୁ ପାଣି।
ଶୋଇକି ଉଠିଲା ନା, ତଣ୍ଟି ପୁରା ଶୁଖି ଯାଉଛି। ଓହୋ, ଲେମ୍ବୁ ପାଣି ପିଇକି ବସିକି ଉତ୍ପାତ ହଉଥିଲେ। ଆଇକିନା ଖାଉଛୁ ବସିକି ଆମେ ସମସ୍ତେ। ମା ନାହାନ୍ତି ନା, ଆଉ କ'ଣ ଏକୁଟିଆ ଘରେ ବସି ଖାଇବାକୁ ଭଲ ଲାଗିଲାନି। ଆମର ତ ତାଙ୍କର ମଙ୍ଗଳା ଓଷା, ମୋର ଚତୁର୍ଦ୍ଦଶୀ। ପରଟା, ଫୁଟା ତରକାରୀ, ଏଠି ଆଳୁ କଷା। ଏଇ ସେଠି ଉତ୍ପାତ ହଉଛନ୍ତି ସେମାନେ ସବୁ ଛୁଆ। ହେଇ ରେ, କାନ୍ଦୁଛି।
ଦାଦା, ହାଇ କରିଦେ।
କରିଦେ।
ଧନ।
ମୁତୁରା।
ଆମର ଗୋଟେ ବାଳୁଙ୍ଗା ହେଇଛି, ନଣ୍ଡୁ ମୁଣ୍ଡିଆ, ଲିପଷ୍ଟିକ୍ ଲଗେଇ ବୁଲୁଛି।
ଲିପଷ୍ଟିକ୍ ଲଗେଇ ବୁଲୁଛି।
ଆଉ ଶ୍ରଦ୍ଧା ନାନୀ କାନ୍ଦୁଛି।
ଗୋଟେ ଜାଗାରେ ବସି ଖାଇଦଉଛୁ ଆଉ ଇଏ ଏକୁଟିଆ ଏକୁଟିଆ କ'ଣ ଖାଇବା? ହେଇ ଫିଟିଲା ବଦମାସ। ହଉ, ଆମେ ଖାଇଦଉ।
ଆସିଗଲେ, ଆସିଗଲେ, ଆସିଗଲେ। ବାବା କଲ୍ ନ କଲେ ବି ଜାଣିଗଲୁ ଆମେ ଆସିଗଲେ। 14 ଘଣ୍ଟା ଧରି ଆମେ ଅପେକ୍ଷା କରିଥିବା ସଦସ୍ୟ ଦୁଇ ଜଣଙ୍କୁ ଆସିଗଲେ।
ଓଇ ଓ।
ମା ଗାଡ଼ି ହଲାଉଛନ୍ତି। 14 ଘଣ୍ଟା ଧରି ଅପେକ୍ଷା କରିଥିବା ଦୁଇଟି ସଦସ୍ୟଙ୍କୁ ଏବେ ଭେଟିଲୁ ରାତି 10ଟା ବେଳେ। ସକାଳ 8ଟା ଭିତରୁ ରାତି 10ଟା ବେଳେ ଭେଟିଲୁ।
ଓଲୋ ଓ।
ଏଠି ତାର କ'ଣ ଆସିଛି? ବାବା କ'ଣ ନେଇକି ଆସିଛନ୍ତି ଦେଖିବା। କ'ଣ ଆଣିଛନ୍ତି?
ଆଉ ଗୋଟେ କଣ ଗାଡି ଆସିଛି।
ଗାଡି।
କୋଉ କି ବଜାର? ଷ୍ଟାଇଲ ବଜାର।
ଇସ୍।
ମୋ ପାଇଁ କଣ ଆଣିଛି କି ନାହିଁ କୁହ?
ମୋ ପାଇଁ ବାବା କ'ଣ ଆଣିଛ? ହଁ, ତାର ଗୋଟେ ପ୍ୟାଣ୍ଟ।
ମାଲୋ।
ବଢ଼ିଆଟେ। ଆଉ ମୋ ପାଇଁ କ'ଣ ଆଣିଛନ୍ତି ଟିକେ ଦେଖିନି। ମୋ ପାଇଁ କିଛି ନାହାନ୍ତି, ବାବାକୁ ଖାଲି ନଣ୍ଡା କରିଦେବି।
ନଣ୍ଡା ତ ବାଟ ଯାଇକି ଆଣିଛନ୍ତି।
ଏ ଖାଲି କ'ଣ ବାବାର ବାଇର ନେଇ ପଳେଇ।
ହାତରେ ତାର ଏ ନାଲିଆ ଖାଲି।
ଖାଲି ପ୍ୟାଣ୍ଟ।
ହଳଦିଆ ଖାଲି ପ୍ୟାଣ୍ଟ ଗଦା ଦେଖିବ ଆସ।
ଏଇ ଗାଡ଼ି ଗାଡ଼ି ଗାଡ଼ି।
ଲୋ ବାପା।
ଏ ବାବା, ମୋର କୁଆଡ଼େ ଗଲା?
ୟାର ଶେଷ ହଉନାହିଁ ଲୋ।
ସେଇଟା ମୁଁ ପିନ୍ଧିଦେମି। ମୋର କୁଆଡ଼େ ଗଲା?
ଆରେ ତମ ବିବେକ କହିଲାନି ନା ମୋ ପାଇଁ କେତେବେଳେ କଣ ଟିକେ ଆଣେ।
ଏଇ ମାମା ଗାଡ଼ି।
ଓହୋ। କେତିକି ମୁଁ ବାହାର କରୁଛି ଗଲା ଆସିଛି ଲୋ ମା। ଥାକ ଥାକ ପୁଣି ଗାଡି।
ଏଇ ଗାଡ଼ିଟା ମୋ ପାଇଁ ହେଇଛି ବା। ସେ ଗାଡ଼ି କଣ ସେ ସାର୍ଟ ସହିତ ମ୍ୟାଚ୍ ହେଇକି ହେଇଛି କି?
ଖାଲି
ଫଟୋଟେ ଉଠେଇଦେ, ଫଟୋଟେ ଉଠେଇଦେ।
ଭିଡ଼ିଓ କରିଦେ। ଆଜି ଆଈ ଯାଇ, ମା ଯାଇଥିଲେ, ବାବା ଯାଇଥିଲେ।
ଅଣ୍ଡା।